ଜୟ ଜୟ ଜଗନ୍ନାଥ ଜଗତ କରତା।
ଭଜରେ ମନ।
ସତ୍ୟ ଯୁଗେ ହେଲ ତୁମେ
ଛୋଟିଆ ଦେବତା।
ଭଜରେ ମନ।
ଭିକ୍ଷାର୍ଥେ ତୋଳିଲ
ଧରେ ତାଳ ପତ୍ର ଛତା।
ଭଜରେ ମନ।
କନ୍ଧରେ ପଇତା।
ଗୋଡ଼େ ଲଲାଟରେ ଚିତା।
ଭଜରେ ମନ।
ଦେଖି କରି ତରି
କେତେ ଉର୍ଦ୍ଧ୍ୱ ନେତା।
ଭଜରେ ମନ।
ତ୍ରେତୟା
ଘରେ ରାମ ରୂପ ମାଧୁରିତା।
ଭଜରେ ମନ।
14 ବର୍ଷ ବନ ଗଲ।
ସତ୍ୟ କଲେ ପିତା।
ଭଜରେ ମନ।
କଳି ବନ୍ଦି ପୋତି
ଦେଲା ନୌକେ ସେ ସୁତା।
ଭଜରେ ମନ।
ପଞ୍ଚବଟୀ ବନୁ ଦିନେ
ଚୋରି ହେଲେ ସୀତା।
ଭଜରେ ମନ।
ଜଟାୟୁ
ହର ପ୍ରଭୁ ପାଇଲ ବାରତା।
ଭାଲୁ ମାଙ୍କଡ଼ଙ୍କ ସଙ୍ଗେ
ବାନ୍ଧିଲ ମିତ୍ରତା।
ଭଜରେ ମନ।
ସମୁଦ୍ର ବନ୍ଧ ବନ୍ଧରେ
ହେଲ ନିର୍ଦ୍ଧାରିତା।
ଭଜରେ ମନ।
ବ୍ରହ୍ମସରେ ପଡ଼ି
ଦେଲ ରାବଣର ମଥା।
ଭଜରେ ମନ।
ଦେଖି କରି ମାମୁଙ୍କର
ବୁଡ଼ି ଗଲା ଚିତା।
ଭଜରେ ମନ।
କୌରବ ପାଣ୍ଡବ ମଧ୍ୟେ
ବୋଲାଇଲ ନେତା।
ଭଜରେ ମନ।
କୌରବ ପାଣ୍ଡବ
ବୋଧେ ବୋଲାଇଲ ନେତା।
କଳି ଯୁଗେ ଶ୍ରୀ
ଚନ୍ଦ୍ର ରୂପ ମାଧୁରିତା।
ଅପ୍ରକଟ ପ୍ରେମ ଲୀଳା
କଲହ ପ୍ରକଟିତା।
ଭଜରେ ମନ।
ଜୟ ଜୟ ଜଗନ୍ନାଥ।
ଖେଳ ସିନ୍ଧୁ ବାସେ।
ଅନନ୍ତ ଅଙ୍କ
ହରେ କମଳା ବିଳାସେ।
ଜୟ ଜୟ ଜଗନ୍ନାଥ।
ଖେଳ ସିନ୍ଧୁ ମୁଦ୍ରା।
ଭଜରେ ମନ।
ଅନନ୍ତ
ନାଗ ପରେ ଯାହାକ ଯୋଗ ନିଦ୍ରା।
ଭାବକୁ
କଟ ହରେ ଅଭାବକୁ ଦୂର।
ଭୋଳା ଭାବ ଲଗାଇଛ।
କାଳିଆ ଠାକୁର।
ମାଟି ଘଟ
ସୁବର୍ଣ୍ଣର ଶୁଆ।
ଭୋଳା ଭାବ ଲଗାଇଛ।
ଭାବ ବିନୋଦିଆ।
ମାଟି ଘଟ ପନ୍ଦରେ
ମାଟିରେ ମେଖିବା।
ସୁବର୍ଣ୍ଣର
ଶୁଆ ଗୋଟେ ସଙ୍ଗେ ଉଡ଼େ ଯିବା।
ଗଙ୍ଗଟପ କରିବାକୁ
ସଜେ ନାହିଁ ବେଳ।
ନ ପୁଛିଲେ ଏହିପରି
ଦେବରାତ୍ର କାଳ।
ଭଜରେ ମନ।
ମାଲ ମାଉସୀ ମୁଝି
ଅଠେ
ଭଜରେ ମନ।
ଛୋଟ ଝିଅ
ପାଏ ମାଲ ଦେବ ହୁଳା ହୁଳି।
ଭଜରେ ମନ।
ଭାଇ ମଉସାମାନଙ୍କୁ
କରେ ନିବେଦନ।
ଆନନ୍ଦ ମନରେ ଦେବ
ହରେ ବରାଟନା।
ଭଜରେ ମନ।
ହରି ବୋଲ ହୁଳ ହୁଳି
ଯେ ପର୍ଯ୍ୟନ୍ତ ଯାଏ।
ଗୋ ହତ୍ୟା ବ୍ରହ୍ମ
ହତ୍ୟା ସାରେ ନ ପଳାଏ।
ହରି ବୋଲ ହୁଳ ହୁଳି
ଏକ ସ୍ୱରେ ଥିବା।
ଯେପରି ଏ ସଭାସ୍ଥଳ
ଉଛୁଳି ପାରିବା।
ଘରକୁ ଯିବା।
ପାଲା ଶେଷ ହେଲା।
ପାଲା ଶେଷ ହେଲା।
ହଁ।
ଆରମ୍ଭ ହେଇନି ଏତେ।
ନାଇଁ, ତୁ ତ ସବୁ ଜାଣୁଛୁ।
ତମେ ଆରମ୍ଭ କୋଉଠି, ଶେଷ କୋଉଠି କିଛି ଜାଣୁନ।
ମୁଁ ଶେଷଟି ଜାଣୁଛି, ଆରମ୍ଭଟି ଜାଣିପାରୁନି।
ଆରମ୍ଭ ଯୋଉଠି ଆରମ୍ଭ।
ପାଲା ଶେଷ ହେଲା, ଏଥର ଚାଲ। ଘରକୁ।
କାହିଁକି?
ପାଲା ଶେଷ ହେଲା।
ପାଲା ସରିଲା ବୋଲି କେମିତି ଜାଣିଲ?
ହରିବୋଲ ହୁଳହୁଳି ଦିଆହେଲା।
ଦିଆ ହେଇଛି ନା ହେଇନି?
ହେଇଛି।
କଣ ହେଇଛି?
ହରିବୋଲ ହେଇଛି।
ହୁଳହୁଳି?
ହୁଳହୁଳି ଦେଇପାରିଲେନି।
କାହିଁକି ହେଲାନି?
ଜିଭ ବାଡେଇ ହେଇଯିବ।
ଜିଭ ବାଡେଇ ହେଇଯିବ।
ଆଉ କେତେ କଷ୍ଟ, କେତେ କଷ୍ଟ ପାଇବେ ହୁଳହୁଳି ଦେଲେ।
ହଁ, ତା ପେନସନଟା କରିଦିଅ।
ହଁ।
ହଁ, ହଉ।
ହଁ।
ତମାନେ ସମସ୍ତେ ଆଣ୍ଠୁ ପକାଅ।
ହଁ।
ତାପରେ ଦେଖିବା କଣ ହଉଛି।
ହଁ, ହଉ।
ହଁ।
ହଁ।
ବାଇକେ ରାଗ ହଉଛି ମଙ୍ଗଳାଶ୍ରୀ।
ଆଚ୍ଛା।
ବୁଝିଲ?
ହଁ।
ମଙ୍ଗଳାଶ୍ରୀ ରାଗ।
ହଁ।
ହଁ।
ହୁଁ।
କହିଲେ କର୍ମ ଫଳ ପ୍ରାଣୀ, ଆରେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୋଗାୟ, ଆରେ ତାହାକେ କରିପାରିବ। ଆରେ ସତ୍ୟ ପ୍ରତିଶୋଧ, ସତ୍ୟ ପ୍ରତିଶୋଧ, ଆରେ ସତ୍ୟ ପ୍ରତିଶୋଧ ଲଙ୍ଘି ପଶିଥାଏ। ଆରେ କର୍ମ ଏକା ବଳବାନ, କର୍ମ ଏକା ବଳବାନ।
ବାଡ଼ିଆଟା ଏମିତି ନା। ଆରେ ଯଦି ବାଡ଼େଇବୁ ଧକ୍କ ମରା ନହବ କାହିଁ ବାଡ଼େଇବୁ?
ଧକ୍କ ମରା।
ହେମିତି ମୂଳକୁ ମୂଳକୁ ପିଟେ। ପିଲା ଲୋକ ଖାଇ ପିଇକି ବଇଛି ଆଉ।
ହଉ, ଲକ୍ଷ୍ୟ କରିବେ ମୋର
ହଁ, ଏଇନୁ ବାହା ହେବାକୁ ମଙ୍ଗିବୁନି।
ସାହିତ୍ୟ ପ୍ରେମୀ, କଳା ପ୍ରେମୀ,
ବାହା
ହଁ,
ସଂସ୍କୃତ ପ୍ରେମୀ, ଭାଗବତ ପ୍ରେମୀ, ମୋର ହରି ପିପାସ
ହେଲେ ହାଲିଆ ହେଇଯିବ।
ବାସ୍ ବାସ୍।
ଉତ୍କଳିଆ ମାତୃକଳ୍ପା, ଭଗ୍ନୀକଳ୍ପା, ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମା ଓ ଭଉଣୀ ମାନେ
ହଁ ହଁ,
ମାନେ
ଭଉଣୀମାନେ ଭଉଣୀମାନେ।
ତଥା ଆଗାମୀ ଭବିଷ୍ୟତର ମୋର କୁନାକୁନି ପୁଅ ଝିଅ,
କାହିଁକି ଲମ୍ବଉଛୁ? ମାନେ
ହଁ
ହେ ମୋର ବିଦ୍ୱାନ ମଣ୍ଡଳୀ,
ହେଲା।
ଆପଣମାନଙ୍କ ନିକଟରେ ମୁଁ
ହଁ।
ହଁ,
ଆଜି ଏମିତି ଗୋଟିଏ ବିଷୟ କରିବା ପାଇଁ ଯାଉଛି।
ଆଚ୍ଛା।
ଏ ବିଷୟଟି କଣ ନା ଗୋଟେ ମନୁଷ୍ୟର କର୍ମମୟ ଜୀବନ ଉପରେ
କଣ? ହଁ।
ଆଚ୍ଛା ଆଚ୍ଛା ଆଚ୍ଛା,
କଣ ସବୁ ଆଧାରିତ ହୋଇଥାଏ ନାଇଁ ବାପା?
ଥାଏ। ହଁ ହଁ
ହଁ।
କବି ହେଉଛନ୍ତି ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଲେଖନୀ ମୁନରୁ ବହି ଆସିଥିବା
ଆଚ୍ଛା। ହଁ।
ଆଚ୍ଛା, ହଁ,
ଏ ବହି ହେଉଛି ସଂସ୍କୃତ ମହାଭାରତ ବିଷୟ, ବ୍ୟାସଙ୍କ ରଚିତ ମହାଭାରତ
ଆଚ୍ଛା। ହଁ।
ହଁ,
ଭାରତ ଭାରତ।
ନାଇଁ ବାପା?
ହଁ ହଁ,
କବି ମହୋଦୟ କହିଲେ
କଣ କହିଲି?
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୋଗଇ, ତାହା କେ କରିପାରିବ ଆନ।
ହଁ। ଆନ।
କର୍ମ ଫଳ ମନୁଷ୍ୟ ଯେମିତି କର୍ମ କରେ
ହଁ,
ଆଚ୍ଛା।
ସେମିତି କର୍ମ ହିଁ ତାକୁ ଭୋଗ କରିବାକୁ ପଡ଼ିଥାଏ।
ପଡ଼େ।
ପଡ଼ିଥାଏ।
ସତ୍ୟ ପ୍ରତିଶୋଧ ଲଙ୍ଘି ପଶିଥାଏ, କର୍ମ ଏକା ବଳବାନ,
ଏ।
ହଁ ହଁ, ଏପଟକୁ ବୁଲ।
କର୍ମ ବଳରେ ସବୁ କିଛି ବଳବାନ ନାଇଁ?
ଆହା, ହୁଁ, ହଁ,
ତେଣୁ ବାପା, କର୍ମ ବଳରେ ବଳବାନ ଆପଣମାନଙ୍କର କବି ହେଉଛନ୍ତି ରାଧାନାଥ ରାୟ ବାହାଦୁର।
ଆଚ୍ଛା ଆଚ୍ଛା, କବି,
ହଁ ହଁ,
ଆଚ୍ଛା ଆଚ୍ଛା,
କଣ କହିଲେ
କଣ କଲେ?
ସଦନ ମଣ୍ଡଳୀ?
ପାଣି ଟୋପାଟେ କାନରେ।
କବିବର ରାଧାନାଥ ରାୟ ବାହାଦୁର କହିଲେ, କର୍ମଫଳ ପାଇଁ କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜାଇ, ତାହାକେ କରିପାରିବ ନା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ତାହେଲେ ଆପଣ ମାନଙ୍କର କବି କଣ କହିଲେ?
କଣ କଲି?
କହିଲେ କର୍ମକୁ ନେଇ ହିଁ ଫଳ କେବଳ ଭୋଗିବାକୁ ପଡିଥାଏ ମନୁଷ୍ୟକୁ।
ଆଚ୍ଛା ଆଚ୍ଛା, ହଁ,
କେମିତି ନା ନିଜ କର୍ମ ଫଳ ନିଜେ ଭୋଗେ ନରରେ,
ନିଜେ ଭୋଗେ ନରରେ, ନିଜେ ଭୋଗେ ନର,
ରଖି ନ ପାରିବେ
ବ୍ରହ୍ମା ହରିହର, ରଖି ନ ପାରିବେ ବ୍ରହ୍ମା ହରିହର ରେ ବ୍ରହ୍ମା ହରିହର, ରଖି ନ ପାରିବେ ବ୍ରହ୍ମା ହରିହର।
ପୋକ ପଶିଗଲା କାନରେ।
ଏ ମୋର ସଦନ ମଣ୍ଡଳୀ, କହିଲେ ନିଜ କର୍ମର ଫଳଟାକୁ ମନୁଷ୍ୟ ନିଜେ ହିଁ ଭୋଗ କରିଥାଏ।
ହଁ ହଁ, ଆଚ୍ଛା ଆଚ୍ଛା, କହ।
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ଏ କର୍ମର ଫଳଟାକୁ କେହି କେବେ ଅଟକେଇ ପାରିବେ ନାହିଁ।
ହଁ ହଁ, ଆଚ୍ଛା
ନା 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 ନା।
ନାଇଁ?
ହଁ ହଁ।
କହିଲେ ଯଥାର୍ଥ ଭାଲପଟ ଲିଖିତಂ କର୍ମ ଅନୁସାରେ ଫଳ।
ଆଚ୍ଛା, ଫଳ ଫଳ, ହଁ,
ବିଧାତା ଯେତେବେଳେ ଦୁନିଆକୁ ଆମମାନଙ୍କୁ ପଠେଇଲେ, ଦୁନିଆର ପ୍ରଥମ ଆଲୋକକୁ ଆମେ ଦେଖିଲେ, ତା ପୂର୍ବରୁ ମାର ଗର୍ଭରେ ଗୋଟେ ସନ୍ତାନ ରହିଥାଏ।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ସନ୍ତାନ ଜନ୍ମ ନେବା ପୂର୍ବରୁ ବିଧାତା ତା କପାଳରେ ଆୟୁଷ ଲେଖିଥାଏ, ବିଧାତା ତାର କର୍ମଫଳଟାକୁ ଲେଖିଥାଏ।
ହଁ ହଁ, ଆଚ୍ଛା,
କର୍ମଫଳ ବିଧାତା କପାଳରେ ଯାହା ଲେଖିଥାଏ ସେଇ କର୍ମ ଅନୁସାରେ ଭୋଗ କରେ ମନୁଷ୍ୟ, ନାଇଁ? ତେଣୁ ବାପା, ମୋ କହିବାର ଅର୍ଥ
ହଁ,
ଆଚ୍ଛା।
କର୍ମଫଳକୁ ଭୋଗ କରିବା ପାଇଁ ହେଲେ କଣ କରିବାକୁ ପଡିବ?
ହେଲା, କଣ କରେ?
ହଁ, ଆପଣ ମାନଙ୍କର ସଂସ୍କୃତ ମହାଭାରତରେ ବ୍ୟାସ କବି ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
ହଁ, ଆଚ୍ଛା, ଏ କଣ କହିଲି?
କଣ କହିଲେ?
କଣ କହିଲେ?
ହଁ,
କହିଲେ ଯେନ ଯେନ ଶରୀରେଣ ଯତ ଯତ କର୍ମ କରୋତି ଯହ ତେନ ତେନ ଶରୀରେଣ ତତ ତତ ଫଳ ମୁପାଶ୍ରୟୀ।
କର୍ମା ଯା, ହଁ, ଆଚ୍ଛା ଆଚ୍ଛା।
ବାପା, ପଞ୍ଚଭୂତକୁ ନେଇ ଏ ଶରୀରଟା ତିଆରି।
ହଁ। ଆଚ୍ଛା। ତିଆରି ତିଆରି।
ପଞ୍ଚଭୂତ ଆପ, ତେଜ, ବାୟୁ, ଜଳ, ଆକାଶ, ଏ ପାଞ୍ଚଟା ଭୂତକୁ ନେଇ ବାପା ଶରୀରଟା ଗଠନ ହେଇଛି।
କଣ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଏ ଶରୀରଟା ଯେଉଁ ଅଙ୍ଗ ଯେଉଁ କର୍ମ କରିଥାଏ, ସେଇ ଅଙ୍ଗଟା ବାପା ସେଇ କର୍ମ ଭୋଗ କରିବା ପାଇଁ ପ୍ରସ୍ତୁତ ହୁଏ ରହେ।
ଆଚ୍ଛା। ହଁ। ହଁ।
ତେଣୁ ହେ ମୋର ସଜନ ମଣ୍ଡଳୀ, ମୁଁ କହିବାର ଅର୍ଥ ଗୋଟେ ମନୁଷ୍ୟ ଯେଉଁ କର୍ମ କରେ ସେ ଫଳ ଭୋଗ କରେ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ ମଧ୍ୟ ପ୍ରମାଣ ଦେଲେ।
ହଁ। ମାୟା କଣ କହିଲି? ହଁ ହଁ ହଁ।
କଣ କହିଲେ?
କଣ?
କହିଲେ ମନୁଷ୍ୟ ମାତର କର୍ମର ବାସ, ଫଳ ଈଶ୍ୱର ହାତରେ। ଆଗେ କର୍ମକୁ ଚାହିଁଣ ପ୍ରଭୁ ଫଳ ଦେବ, ଭାବିବ କର୍ମ ଶେଷ। ମନୁଷ୍ୟ ହେଲା ବାପା କର୍ମର ଦାସ।
ଦାସ ଦାସ।
କର୍ମ ଯେଉଁଆଡ଼େ ଟାଣି ନେବ ଆମେ ସେଇଆଡ଼େ ଯିବା, ନାଇଁ କି ବାପା?
ଆଚ୍ଛା। ହଁ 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 ହଁ।
କର୍ମ ଅନୁସାରେ ମନୁଷ୍ୟ ଫଳ ଭୋଗ କରିଥାଏ।
ଆଚ୍ଛା। ହଁ।
ଭଗବାନ କହିଲେ ରେ ଭକ୍ତ, କର୍ମ କରି ଚାଲେ, ହେଲେ ଫଳକୁ କେବେ ଆଶା କରନା।
ଭକ୍ତ ଧୀରେ। ନାଇଁ ନାଇଁ, ପାନାଗା କିନ୍ତୁ ପଇସାକୁ ଆଶା କରିନା, ଚୁଡ଼ା ଭଜା ଖାଇକି ଘରକୁ ଯିବୁ।
ନା ନା ନା। ହଁ, ଠିକ।
ତେଣୁ କର୍ମକୁ ଚାହିଁ ପ୍ରଭୁ ନିଶ୍ଚିତ ଭାବରେ ଫଳ ଦେବେ, ନାଇଁ?
ହଁ। ଆଚ୍ଛା। ହଁ ହଁ।
ତେଣୁ ତମେ କର୍ମ କରି ଚାଲ, ଫଳକୁ କେବେ ଆଶା କର ନାହିଁ।
ନା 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 ନା।
ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ମୁଁ କହିବାର ଅର୍ଥ ଗୋଟେ ମନୁଷ୍ୟର ଯେତେବେଳେ ପତନ ସମୟ ବା ଶେଷ ସମୟ ଆସେ, ତାକୁ ବାପା ତିନୋଟି କୁକର୍ମ କରିବାକୁ ପଡିଥାଏ।
ହଁ ହଁ। ଆଚ୍ଛା। ହଁ। ଆସେ। ସାର୍, ତିନିଟା କୁକର୍ମ କଣ?
ହଁ, ତିନିଟା କୁକର୍ମ କଣ?
ତିନିଟା କୁକର୍ମ କଣ?
ସଂସ୍କୃତ ମହାଭାରତରେ ବ୍ୟାସକବି ଆଜ୍ଞା ପ୍ରମାଣ ଦେଇଛନ୍ତି।
ଆଚ୍ଛା। କଣ କହିଲି?
ତିନିଟା କୁଫଳ କଣ?
କଣ?
କହିଲେ ଶାଳୀ ନଳ କର୍କଟିକା ଚରମ୍ଭ ବିନାଶ କାଳେ ଫଳ ମୁଦୁ ବହନ୍ତେ, ତଥା ନରଣಂ ବିପତ୍ତି କାଳେ ଆରେ ମଦ୍ୟଞ୍ଚ ଦତ୍ୟଞ୍ଚ ପରସ୍ତ୍ରିୟଞ୍ଚ। ଏ ମୋର ସଜନ ମଣ୍ଡଳୀ, କଲେ ଶେଷ ସମୟ ଗୋଟେ ମନୁଷ୍ୟର ଆସିବା ସମୟରେ ତିନିଟା କୁକର୍ମ କରିବାକୁ ପଡିଥାଏ।
ବୁଝିହେଲାନି? ହଁ। ଆଚ୍ଛା ଆଚ୍ଛା। ତିନିଟା କୁକର୍ମ।
ବାପା, ମୋ କହିବାର ଅର୍ଥ ଏମିତି ଗୋଟେ ଗଛ ଅଛି, ସେ ଗଛରେ ଫଳ ଧରିବା ମାତ୍ରେ ସେ ଗଛ ଗୁଡ଼ିକ ମରେ ନାଇଁ?
ହଁ ହଁ। ଆଚ୍ଛା। ହଁ। ଆଚ୍ଛା। ମରେ। ହଁ।
ତାହେଲେ ବାପା ସେ ଗଛ ଗୁଡ଼ିକ କଣ?
କଣ କଣ?
କହିଲେ ଶାଳୀ ନଳ କର୍କଟିକା ଚରମ୍ଭା।
ଆଚ୍ଛା।
ଶାଳୀ ଗଛ ଦେଖିଛ?
ଶାଳୀ ଗଛ ମୋ ପାଖରେ ଏଠି ବଇଛି, ମୋ ଶାଳୀ।
ସେ କିଏ? ସେ ତମ ଶାଳୀ, ସେ ଗୋଟେ ଗଛ, ଫଳ ଧରିଲେ ମରିବ।
ସେ ଗୋଟେ ଗଛ, ଫଳ ଧଇଲେ ମରିବ। ହଁ ହଁ।
ହଇଓ ବେହେରା ବାବୁ, ଏ ଯୋଉ ଶାଳୀ କହିଲ, ଏ ଶାଳୀ କେମିତି?
ଆଜ୍ଞା। ହଁ। କଣ ଶାଳୀ? ମୋ ସାନ ଶାଳୀ।
ତମ ସ୍ତ୍ରୀର ସାନ ଭଉଣୀ ହେଲା ତମର ଶାଳୀ।
ଶାଳୀ ଇଏ ଗଛ ନୁହଁ।
ଇଏ କଣ ଗୋଟେ ଗଛ? ଆରେ ଇଏ ଗୋଟେ ମନୁଷ୍ୟ।
ମନୁଷ୍ୟ ଯିଏ ଗଛ ସିଏ ନୁହଁ।
ଆଉ କଣ
ତାହେଲେ ଗଛ କିଏ ପ୍ରମାଣ ଦେଖା।
କହିଲା? ଯିଏ ମନୁଷ୍ୟ ସିଏ ଗଛ।
ତାହେଲେ ଗଛ କିଏ ଦେଖିବା ପ୍ରମାଣ?
ହଁ ହଁ।
ଗଛ ଶାଳୀ ଅର୍ଥ ହେଲା ଆଜ୍ଞା ଧାନ।
ହଁ।
ଧାନ।
ଶାଳୀ, ଏ ଅର୍ଜୁନା, ଶାଳୀ ମାନେ ଧାନ।
ମାମୁଁ, ଧାନ।
ଶାଳୀ କି ଏଥର ଧାନ ବୋଲି କହିବୁ,
ଠିକ।
ଆରେ ଧାନ ଗଛ
ଧାନ ଗଛକୁ ଶାଳୀ ବୋଲି କହିବୁ।
କହିବି।
ବାପା, ଧାନ ଗଛରେ ଧାନ ହେବା ମାତ୍ରେ
ହଁ।
ହଁ,
ଦେଖିବେ କିଛି ଦିନ ପରେ ସେ ଧାନ ଗଛ ନିଶ୍ଚିତ ଭାବରେ ମରିବ।
ମରିବ।
ପାଚିଲେ ମଲା।
ମଲା।
ଧାନ ପାଚିଲା ଗଛ ମଲା, ଧାନ କାଟିଲା ଆଣିକି ଅମଳ କଲେ ନାଇଁ ବାପା?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଧାନ ଶାଳୀ ନଳ, ନଳ ହେଲା ବାଉଁଶ ଗଛ।
ଆଚ୍ଛା। ନଳ ବାଉଁଶ।
ବାଉଁଶ ଗଛ ତାହେଲେ ଧାନ ହବ, ଦେଖିବେ ବୁଦାଟି ଯାକ ନିଶ୍ଚିତ ଭାବରେ କିଛି ଦିନ ପରେ ମରିବ।
ମରିବ ମରିବ।
ମରିବ।
କର୍କଟି ଛୁଆ ଜନ୍ମ କରି ସାରିବା ପରେ ମରିବ।
କଙ୍କଡ଼ା। ହଁ।
ମରୁଛି।
କେଡ଼ିକି କେଡ଼ିକି ପେଟ ମେଞ୍ଚେ ଛୁଆ।
କାଚରମ୍ଭା କାଚରା ପୋକ, ସିଏ ଛୁଆ ଜନ୍ମ କରି ସାରିବା ପରେ ବାପା ମରିବ।
ହଁ, ଯାହାକୁ ତେଲୁଗୁଣି କହନ୍ତି। ଏଡ଼ିକି ଟିକେ ପେଟ ମେଞ୍ଚେ ପିଲା, 200 କି 300 କାତରେ।
ହଁ ହଁ।
ଇଏ ତ 5 7 ଦଉଛି
କହିଲା ବିନାଶ କାଳେ ମୁଦୁଫଳ ବହନ୍ତି।
ହଁ,
ବୋଲେ।
ଯେତେବେଳେ ବିନାଶ ସମୟ ଆସିବ ସେମାନଙ୍କର ଗଛରେ ଫଳ ଧରିଲା ମାନେ ଗଛ ମରିବ।
ହଁ।
ମରିବ।
ବିନାଶ ବେଳ ଆସି ପହଞ୍ଚିଲାଣି, ଗଛରେ ଫଳ ଧରି ସାରିଲା।
ହଁ
କହିଲେ ତଥା ନରାୟଣ ବିନାଶ କାଳେ, ମନୁଷ୍ୟର ଯେତେବେଳେ ବିନାଶ ସମୟ ଆସିବ ତିନିଟା କୁକର୍ମ,
ବୁଝିହେଲାନି? ହଁ। ସାର୍, କୁକର୍ମ।
ମଦ୍ୟଞ୍ଚ ଦତ୍ୟଞ୍ଚ ପରସ୍ତ୍ରୀୟଞ୍ଚ।
ହଁ। ବଡ ଭଲ ଅଞ୍ଚ ଗୁରେ ମିଳେଇଛ, ଭଲ ଅଞ୍ଚ ଗୁରେ ମିଳେଇଛ।
କଣ ଅଞ୍ଚ ଗୁଡେ ମିଳେ? ଆରେ ମଦ୍ୟଞ୍ଚ, ମନୁଷ୍ୟ ଯେତେବେଳେ ଶେଷ ସମୟ ଆସିବ ସିଏ ଅଧିକ ମଦ ପିଇବ।
ମଦ ଖାଇବ ଆଉ
ଯିଏ ଅଧିକ ମଦ ପିଇଲାଣି ଜାଣିବେ ସେ ନିଶ୍ଚିତ ଭାବରେ ମରିବ।
ଏଠି କାଠିଆଟି ଆମର ପିଇଲା ବୋଲି ମଲା ନା ଆଉ ମଲା ସ୍ୱତନ୍ତ୍ର।
ଦତ୍ୟଞ୍ଚ ଜୁଆ ଖେଳ, ମନୁଷ୍ୟ ଯେତେବେଳେ ଜୁଆ ଖେଳିବ
ହଁ ସାର୍, ଜୁଆ। ଆଚ୍ଛା।
ହଁ,
ସେତେବେଳେ ଦେଖିବା ତାର ମରଣ ସମୟ ଆସିଗଲା।
ଆସିଯିବ।
ଆସିଗଲା।
ଶେଷ ସମୟ ବେଳେ ସେ ମନୁଷ୍ୟ ଜୁଆ ଖେଳ।
ହଁ, ମନେ ରଖେ, ଘରେ କହିବୁ।
ପରସ୍ତ୍ରୀ ଅଞ୍ଚ, ପର ସ୍ତ୍ରୀକୁ ଯିଏ ହରଣ କରେ ତାର ଶେଷ ସମୟ ଆସିବ।
ପରସ୍ତ୍ରୀ। ହଁ ହଁ, ଏଇ ଗୋଟିକ ଅର୍ଜୁନା ପାଖରେ ସବୁ ଯାକ ଅଛି, ଖାଲି ପରସ୍ତ୍ରୀ ହରଣ।
ତେଣୁ ବାପା ପର ସ୍ତ୍ରୀକୁ ହରଣ କଲେ କେଉଁ ଦୋଷ ଲାଗିବ?
ହଁ, କେଉଁ ଦୋଷ?
ଆପଣ ମାନଙ୍କର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଆଜ୍ଞା ଲେଖିଲେ, କିଏ ସେ ପର ସ୍ତ୍ରୀକି ହରଣ କଲା ତାହାର ବିନାଶ ହେଲା।
କବି ଭଞ୍ଜ ଭଞ୍ଜ କିଏ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହଁ, ତେଣୁ କିଏ ହରଣ କଲା?
କିଏ?
କହିଲେ ନ ଜାଣେ କି ପର ନାରୀ ହରଣ କି ଦୋଷ, ପର ନାରୀ ହରିମଲା ବିଶ୍ରବାର ଶିଷ୍ୟ।
ପର ନାରୀ ହରିଗଲା ବିଶ୍ୱବାର ଶିଷ୍ୟ, ପର ନାରୀ ହରିଗଲା ବିଶ୍ୱବାର ଶିଷ୍ୟ।
ଆଉ ଗୌତମ ଭାରି ଯାହା କରିଲେ ହରଣ, ସହସ୍ର ଯୋନି ଦେହରେ କରିଲେ ଧାରଣ।
କରିଲେ ଧାରଣ ରେ ଭଲା, କରିଲେ ଧାରଣ, କରିଲେ ଧାରଣ ରେ ଭଲା, କରିଲେ ଧାରଣ।
ମୋର ପଣ୍ଡିତ ମଣ୍ଡଳୀ କଲେ ଜଗତ ଜନନୀ ସୀତାଙ୍କୁ ହରଣ କଲା କିଏ ସେନା ଦିଗ୍ବିଜୟ ରାବଣ।
ହଁ ହଁ, ରାବଣ ରାବଣ।
56 ଗଣ୍ଡା ଯୁଗକୁ ଯିଏ ବର ପାଇଥିଲା ତାର 14 ଗଣ୍ଡା ଯୁଗରେ ବାପା ମୃତ୍ୟୁ ହେଲା ନାଇଁ?
ମଲା ନା ମଲା ନା। ହଁ,
କଲେ ଗୌତମ ଭାରିଜା ଅହଲ୍ୟାଙ୍କୁ ହରଣ କଲେ ଇନ୍ଦ୍ର, ଦେହରେ ସହସ୍ର ଯୋନି ଧାରଣ କଲେ କିଏ ସେ?
ଆଚ୍ଛା, ହଁ, ଇନ୍ଦ୍ର ଇନ୍ଦ୍ର, ହଁ ହଁ,
ନା ଇନ୍ଦ୍ର ଧାରଣ କଲେ ନାଇଁ? ତେଣୁ ପର ନାରୀକୁ ଯିଏ ହରଣ କରେ ତାର ନିଶ୍ଚିତ ଭାବରେ ଅଳ୍ପାୟୁଷ ହୁଏ।
ଆଚ୍ଛା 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 ଆଚ୍ଛା, କିଏ?
ଆଉ କିଏ ମଲା? ହଁ, କଲେ ସୁଗ୍ରୀବ ଭାରିଜା ବଳି କରିଲା ହରଣ, ଅକାରଣେ ରାମ ବାଣେ ଲଭିଲା ମରଣ।
ହଁ ହଁ,
ଲଭିଲେ ହରଣରେ ଭଲା, ଲଭିଲେ ହରଣ, ଲଭିଲେ ହରଣରେ ଭଲା, ଲଭିଲେ ହରଣ।
ଆଜ୍ଞା ବୃନ୍ଦାକୁ ହରଣ କଲେ ପ୍ରଭୁ ନାରାୟଣ, ସତୀ ଅଭିଶାପରେ ପ୍ରଭୁ ହେଲେ ଶାଳଗ୍ରାମ।
ଭାବିଲେ ମଲା
ହେଲେ ଶାଳ ଗ୍ରାମରେ ଭଲା, ହେଲେ ଶାଳ ଗ୍ରାମ, ହେଲେ ଶାଳ ଗ୍ରାମରେ ଭଲା, ହେଲେ ଶାଳ ଗ୍ରାମ।
ସୁଗ୍ରୀବ ଭାରିଜାକୁ ହରଣ କଲା କିଏ ସେନା ବାଳି, ଅକାରଣରେ ବାପା ରାମଚନ୍ଦ୍ରଙ୍କର ବାଣରେ ତାକୁ ମୃତ୍ୟୁ ଲଭିବାକୁ ପଡିଲା
ବାଳି ମରଣ ଏକାଥରେ
ମୃତ୍ୟୁ ହେଲା।
ନାଇଁ?
ଏକାଥରେ ଧୁ।
ହଁ,
ବୃନ୍ଦାବତୀକୁ ନାରାୟଣ ହରଣ କଲେ, ସତୀଙ୍କର ଅଭିଶାପରେ ସେଦିନେ ଶାଳଗ୍ରାମ ହେଲେ।
ହଁ ହଁ,
ହେଲେ ଶାଳଗ୍ରାମ।
ତେଣୁ ବାପା ଏମିତି ସମୟ ଆସିଲେ ମନୁଷ୍ୟ ଏଇ ସବୁ କର୍ମ କରିବାକୁ ପଡିଥାଏ।
ଜଗନ୍ନାଥ ରୂପ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ତାହେଲେ ବାପା ଯୋଉ ଜୁଆ ଖେଳ କଥା କହିଲି, ଜୁଆ ଖେଳଟା କିଏ ଖେଳିଥିଲେ?
କିଏ ଖେଳିଥିଲେ?
ହଁ, କିଏ ଖେଳିଥିଲେ?
ହଁ ହଁ, କିଏ?
ନା ଧର୍ମରାଜ ଯୁଧିଷ୍ଠିର ଖେଳ କରିଥିଲେ ଜୁଆ ଖେଳ।
ଜୁଆ ଖେଳ।
କେମିତି ବହି ଯାଉଛି ପ୍ରଚଣ୍ଡ ପାଣ୍ଡବ କବି ରାଜଶେଖର କଣ କହିଲେ?
ହଁ ହଁ, ଆଚ୍ଛା, ହଁ ହଁ, ରାଜଶେଖର କଣ କଲେ? ହଁ ହଁ,
କହିଲେ ଶ୍ରୀ ନିର୍ବାସନ ଡିଣ୍ଡି ମକୁଡ଼ର ବା ସଦ୍ମା ସ୍ଥିର ଛଦମ ନାହା ସତ୍ୟ ଘୋଷଣା ତତଇ ତଳ ଜାନିବା ପାଞ୍ଚାଳେ ଦ୍ୱାର ହର୍ଦଶସ ପରାଭବ ପଦಂ ଗୋଷ୍ଠୀ ଗରିଷ୍ଠା ପଦାଃ ନିତ୍ୟಂ ଦୁର୍ନୟ ବାରିଧିନି ପଦ ତାଙ୍କୁ ହସ୍ତ୍ର ହସ୍ତଗ୍ରହ। ବାପା ଶେଷ ସମୟ ବା ଧର୍ମରାଜ ଯୁଧିଷ୍ଠିର ଆରମ୍ଭ କରିଥିଲେ ଏ ଜୁଆ ଖେଳ।
ହଁ ହଁ ହଁ, ଆଚ୍ଛା, ନାଇଁ ନାଇଁ ନାଇଁ,
ଜୁଆ ଖେଳଟା ବାପା ଭଲ ଖେଳ କି? ଜୁଆ ଖେଳଟା ହେଲା ଗୋଟେ ଲକ୍ଷ୍ମୀ ଛଡା ଖେଳ।
ଲକ୍ଷ୍ମୀ ଛଡା।
ଲକ୍ଷ୍ମୀ ଛାଡିଯିବ ଗୋଟେ ପୁରୁଷ ଯଦି ଜୁଆ ଖେଳିଲାଣି, ଲକ୍ଷ୍ମୀ ଛାଡିଯିବେ।
ହଁ, ଆଉ
ପୁରୁଷର ସ୍କନ୍ଧରେ ଲକ୍ଷ୍ମୀ, କଣ୍ଠରେ ଥାନ୍ତି ସରସ୍ୱତୀ।
ହଁ, ସରସ୍ୱତୀ।
ଯଦି ଲକ୍ଷ୍ମୀ ସରସ୍ୱତୀ ଛାଡିକି ଗଲେଣି, ଆପଣ ମାନେ ନିଶ୍ଚିତ ଭାବରେ ଦିନେ ଭିକ ଥାଳି ଧରିକି ଭିକ ମାଗିବେ।
ହଁ, ପ୍ରମାଣ ଗାୟକ କେଶରୀ।
ପ୍ରମାଣ ଅଛି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ ପ୍ରମାଣ ଦେଇଛନ୍ତି।
ହଁ, କଣ କଲେ?
କଣ କହିଲେ?
କଣ?
କହିଲେ ଲକ୍ଷ୍ମୀ ଶାରଦା ତୋର ସ୍କନ୍ଧ ଛାଡ଼ିଲେ, ଭିକ୍ଷା ଝୁଲି ହସ୍ତରେ
ଗାବୁ ଗାବୁ କରିଦଉଛି ନା ଆଉ।
ଆଉ
କହିଲେ ଲକ୍ଷ୍ମୀ ଶାରଦା, ଲକ୍ଷ୍ମୀ ଆଉ ସରସ୍ୱତୀ ସ୍କନ୍ଧ ଛାଡିଦେଲେ ଗୋଟେ ମନୁଷ୍ୟ ଭିକ ଥାଳି ମାଗିବ ଧରିକି, ଭିକ ଥାଳି ଧରିକି ଭିକ୍ଷା ମାଗିବ।
ହଁ ହଁ, ଆଚ୍ଛା, ହଁ ହଁ
ହଁ
ବାପା ଜୁଆ ଖେଳ ଖେଳିଲେ ଧର୍ମରାଜ ଯୁଧିଷ୍ଠିର, ପଶା ଖେଳରେ ହାରିଗଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, କଣ ହେଲା?
ହାରିଯିବା ପରେ କଣ ହେଲା? ଧର୍ମରାଜ ଯୁଧିଷ୍ଠିର ଚାରି ଭାଇଙ୍କୁ ସଙ୍ଗରେ ଧରି ମାଙ୍କୁ ଧରି ବନବାସ ଗଲେ,
ଆଚ୍ଛା, ଗଲେ।
ବନଗାମୀ ହେଲେ।
ହଁ, ହଁ।
ବାପା, ମୁଁ ଆଜି ଯେ ଧର୍ମରାଜ ଯୁଧିଷ୍ଠିରଙ୍କର ବନଗାମୀ କଥା କହୁନି, ଜୁଆ ଖେଳିଲେ କଣ ହୁଏ ବୋଲି ମୁଁ ସେଇ କଥା କହୁଛି।
ନା ନା ନା।
ହଁ ହଁ।
କହିଲେ କର୍ମଣେ ରାଧିକାରସ୍ତେ ମା ଫଳେଷୁ କଦାଚନ।
ଏ ହଁ।
ଆପଣ ମାନଙ୍କର ଗୀତା ପ୍ରମାଣ ଦେଇଛନ୍ତି, କର୍ମ ଅନୁସାରେ ଫଳ ହିଁ ଭୋଗିବାକୁ ପଡିଥାଏ।
ହଁ ହଁ। ଆଚ୍ଛା।
ଧର୍ମରାଜ ଯୁଧିଷ୍ଠିର ଏମିତି କର୍ମ କଲେ, ଜୁଆ ଖେଳିଲେ ବୋଲି
କଲେ।
ହଁ।
ସେ ହେଲେ ବନଗାମୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାପା, କଥା ରହିଲା କର୍ମମୟ ଜୀବନ।
ହଁ। ଜୀବନ।
ମୁଁ ଆପଣଙ୍କୁ ଟିକେ ବିଷୟ ଭିତରକୁ ନେଇଯାଉଛି।
ନେଇଯା।
ମୋ କହିବାର ଅର୍ଥ, ଦିନେ ନୁହେଁ ବନବାସ ଯିବାର, ଦିନେ ଗଲା,
ହେଲା। ହଁ। ହଁ।
ହଁ।
ଦୁଇ ଦିନ ଗଲା, ତିନି ଦିନର ଘଟଣା କଣ ହୋଇଛି?
ହଁ। ଆଚ୍ଛା ଆଚ୍ଛା। କଣ ହଉଛି?
ଯୋଉ ଭାଇମାନଙ୍କୁ ନେଇକି ଯାଇଛନ୍ତି ଦ୍ରୌପଦୀଙ୍କୁ ଆଉ ଚାରି ଭାଇଙ୍କୁ ସଙ୍ଗରେ ଧରି ଧର୍ମରାଜ ଯୁଧିଷ୍ଠିର ବନଗାମୀ ହୋଇଛନ୍ତି।
ହଁ।
ବନବାସ ଭିତରେ ଜଙ୍ଗଲ ଭିତରେ ବାସ କରିଛନ୍ତି ଗୋଟିଏ ପତ୍ର କୁଡିଆ ମଧ୍ୟରେ।
ଆଚ୍ଛା ଆଚ୍ଛା।
ହଁ।
ତିନି ଦିନର ଘଟଣା ଆଜି ହୋଇଛି କଣ?
ହେଲା।
କଣ ହେଲା?
ହଁ?
ହଁ ହଁ।
କହିଲେ ତୃତୀୟ ଦିନର ପ୍ରଭାତରୁ ଉଠି ଏ ଧର୍ମରାଜ ଯୁଧିଷ୍ଠିର ମସ୍ତକରେ ହସ୍ତ ନ୍ୟସ୍ତ କରି ମୁଣ୍ଡ ବସିଛନ୍ତି ତହିଁ ପୁର। ହେ ମୋର ଜ୍ଞାନୀ ମଣ୍ଡଳୀ, ତୃତୀୟ ଦିନର ପ୍ରଭାତରୁ ଧର୍ମରାଜ ଯୁଧିଷ୍ଠିର ଉଠି ପଡ଼ିଛନ୍ତି।
ହଁ ହଁ।
କୁଟୀର ମଧ୍ୟରୁ ଫେରି ଆସି ଗୋଟିଏ ବୃକ୍ଷ ମୂଳରେ ତଳକୁ ମୁହଁ ପୋତି ମୁଣ୍ଡରେ ହାତଟିକୁ ଦେଇ କାନ୍ଦୁଛନ୍ତି।
ହଁ। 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 ଦେଇ।
ଆଜି କିଏ? ସେ ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
କିଛି କ୍ଷଣ ପରେ ବୀର ଭୀମସେନ ଉଠି ପଡ଼ିଲେ।
ପରେ। ଆହା।
ହଁ, କହିଲେ କିଛି କ୍ଷଣ ପରେ ଏ ବୀର ବୃକୋଦର ଭାଇଙ୍କୁ ଦେଲେ ନାହିଁ।
ହଁ ହଁ।